ସୋମବାର ପୂର୍ବାହ୍ନରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥ ପଡ଼ିଆରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରୀ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି କୃଷକମାନଙ୍କୁ ଅନ୍ନଦାତା ବୋଲି ଅଭିହିତ କରିଥିଲେ। କଠିନ ପରିଶ୍ରମ କରି ସମଗ୍ର ବିଶ୍ୱକୁ ଖାଦ୍ୟ ଯୋଗାଉଥିବାରୁ ସମସ୍ତ କୃଷକ ସମାଜକୁ ଧନ୍ୟବାଦ ଜଣାଇଥିଲେ। ଓଡ଼ିଶା କୃଷି ଓ କୃଷକମାନଙ୍କୁ ନେଇ ଦେଖିଥିବା ସ୍ୱପ୍ନ ଆଜି ବାସ୍ତବରେ ପରିଣତ ହୋଇଛି ବୋଲି ସେ ବକ୍ତବ୍ୟ ରଖିଥିଲେ। ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ଆଜି ଓଡ଼ିଶା ଏଫ୍ସିଆଇକୁ ଧାନ ଯୋଗାଣରେ ଏକ ନମ୍ବର ରାଜ୍ୟ ଭାବେ 5 ଥର କୃଷି ନିର୍ମାଣ ପୁରସ୍କାର ପାଇସାରିଛି। କୃଷି କ୍ଷେତ୍ରରେ ଯାନ୍ତ୍ରିକକରଣ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିପାରିଛି ଓ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଏହି ସଫଳତା ପାଇବାରେ ଅନ୍ୟତମ ବୋଲି ଶ୍ରୀ ମୁଦୁଲି ପ୍ରକାଶ କରିଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ଚାଷୀମାନଙ୍କୁ ସରକାରୀ ଯୋଜନାର ସହାୟତାରେ ଉନ୍ନତ ଯନ୍ତ୍ରପାତିର ବ୍ୟବହାର କରି ଜିଲ୍ଲାକୁ କୃଷି କ୍ଷେତ୍ରରେ ଏକ ଅଗ୍ରଣୀ ଜିଲ୍ଲା କରିବା ପାଇଁ ବିଧାୟକ ଶ୍ରୀ ମୁଦୁଲି ପରାମର୍ଶ ଦେଇଥିଲେ।
ଯନ୍ତ୍ରପାତି ମେଳା ଆଜି ଶୁଭ ଉଦ୍ଘାଟନ ହେଲା ଜଗତସିଂହପୁର ଜିଲ୍ଲାର।
ଅତିଥି ଭାବରେ ଯୋଗ ଦେଇଥିଲେ ଆମର ଜଗତସିଂହପୁରର ପ୍ରିୟ ବିଧାୟକ ତଥା
ଜଗତସିଂହପୁର ଜିଲ୍ଲା କୃଷିର ଉନ୍ନତି ପାଇଁ, କୃଷକର ଉନ୍ନତି ପାଇଁ ଅନେକ ସ୍ୱପ୍ନ ଦେଖେ, ଅନେକ ବାସ୍ତବତା ମଧ୍ୟ ଦେଖେ।
ଜଗତସିଂହପୁରର ପ୍ରଗତି ରଥର ସାରଥୀ,
ଏ ଜିଲ୍ଲା ଅତୀତରେ ଆର ଗୌରବୋଜ୍ଜଳ ଇତିହାସ ଅଛି ଧାନ ଉତ୍ପାଦନରେ।
ସରକାରଙ୍କର ମୁଖ୍ୟ ସଚେତକ, ଏ ଅଞ୍ଚଳର ଦୁଃଖ ସୁଖର ସାଥୀ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ମହୋଦୟ
ଏବେ ମଧ୍ୟ କ୍ଷୀର ଉତ୍ପାଦନରେ ଆମେ ସବୁଠାରୁ ଏକ ନମ୍ବର ଜିଲ୍ଲା। ତେଣୁ ଜଗତସିଂହପୁର ଜିଲ୍ଲାର ଚାଷୀମାନେ ବହୁତ ଉନ୍ନତ ଏବଂ ପ୍ରଶିକ୍ଷିତ ମଧ୍ୟ। ଆମେ ଆଶା କରିବୁ ଏ ଯନ୍ତ୍ରପାତି ମେଳାରେ ଚାଷୀ ଭାଇମାନଙ୍କର ବିକାଶ ପାଇଁ ଅନେକ ଯୋଜନା ସରକାର ଯେଉଁ ରଖିଛନ୍ତି, ସେଥିସହିତ ସାମିଲ ହେବେ ଏବଂ ତାର ଲାଭ ଉଠାଇବେ।
ଏବଂ ଆମ ଗହଣରେ ଅଛନ୍ତି ବାଲିକୁଦା ଏରସମାର ପ୍ରିୟ ବିଧାୟକ ତଥା
ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତଥା ଏରସମା ବାଲିକୁଦା ବିଧାୟକ ରଘୁନନ୍ଦନ ଦାସ ସମନ୍ୱିତ କୃଷି ବିକାଶ ଉପରେ ଗୁରୁତ୍ୱ ଆରୋପ କରି କହିଲେ, ଧାନ ଫସଲ ସହ ଅର୍ଥକାରୀ ଫସଲ ଉଦ୍ୟାନ କୃଷି, ମତ୍ସ୍ୟ ଓ ପଶୁପାଳନ କଲେ ହିଁ ସମାଜକୁ ଆହାର ଯୋଗାଇ ଦେଉଥିବା କୃଷକମାନଙ୍କର ଆର୍ଥିକ ମେରୁଦଣ୍ଡ ଶକ୍ତ ହୋଇପାରିବ। ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକ ଆଜି ମିଲେଟ୍ ଉତ୍ପାଦନରେ ଅନ୍ୟତମ, ଦୁଗ୍ଧ ଉତ୍ପାଦନରେ ଓଡ଼ିଶା ଏକ ନମ୍ବର ଜିଲ୍ଲା ଭାବେ ପରିଗଣିତ। ତେଣୁ ଜୈବିକ ସାରର ପ୍ରୟୋଗ ସହ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ସୁବିଧାର ଲାଭ ଉଠାଇ ଆଧୁନିକ ଯନ୍ତ୍ରପାତିର ବ୍ୟବହାର କରି ଜିଲ୍ଲାକୁ ଏକ ଆଗୁଆ ଜିଲ୍ଲାରେ ପରିଣତ କରିବା ପାଇଁ ଦାସ ବକ୍ତବ୍ୟ ରଖିଥିଲେ।
ଦେଖନ୍ତୁ, ଚିରାଚରିତ ଢଙ୍ଗରେ ଜଗତସିଂହପୁର ଜିଲ୍ଲାରେ କୃଷି ବିଭାଗ ପ୍ରତ୍ୟେକ ବର୍ଷ ତାର କୃଷି ଏବଂ କୃଷକମାନଙ୍କର ସଶକ୍ତିକରଣ ପାଇଁ ଗୋଟେ ମେଳାର ଆୟୋଜନ କରିଥାଏ ଏବଂ କୃଷି ବିଭାଗର ସେ ମେଳାରେ କୃଷକମାନେ ଆସନ୍ତି, ସେମାନଙ୍କର ଯେଉଁ ଉପଲବ୍ଧି ନେଇକରି ଏଠି ଅତିଥିମାନେ ମଧ୍ୟ ତାଙ୍କର ମତାମତ ରଖିଥାନ୍ତି, କୃଷକମାନେ ମତାମତ ରଖିଥାନ୍ତି।
ଅଧିକାରୀ ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ସମ୍ମାନାସ୍ପଦ କୃଷକ ଭାଇମାନେ ଏବଂ ବିଭିନ୍ନ ଯନ୍ତ୍ରପାତିର ଷ୍ଟଲ ନେଇ ଆସିଥିବା ସମସ୍ତ ବିଭାଗର ସମସ୍ତ ଅଧିକାରୀ ବୃନ୍ଦ
କିନ୍ତୁ ଚଳିତ ବର୍ଷ ଏକ ନୂଆ ଯେଉଁ ରୂପ ଦିଆଯାଇଛି, ସେଥିପାଇଁ ମୁଁ ତ ସର୍ବପ୍ରଥମେ କୃଷି ବିଭାଗର ଅଧିକାରୀମାନଙ୍କୁ ଧନ୍ୟବାଦ ଦେବି ଯେ କିଭଳି ଭାବରେ ଯାନ୍ତ୍ରିକ କୃଷିକୁ ବ୍ୟବହାର କରି ଅଧିକ ଭାବରେ ଉତ୍ପାଦନ ବଢ଼ାଯାଇପାରିବ ଜଗତସିଂହପୁର ଜିଲ୍ଲାର, ସେଥିପାଇଁ ସେମାନେ ଅନ୍ତତଃପକ୍ଷେ ଚେଷ୍ଟିତ ଅଛନ୍ତି ଏବଂ ସେ କାର୍ଯ୍ୟକ୍ରମ ସୁଚାରୁ ରୂପେ କରିଛନ୍ତି।
ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁଗଣ, ଆମେ ଜିଲ୍ଲା ସ୍ତରୀୟ କୃଷିର ଯନ୍ତ୍ରପାତି ମେଳା ଆମେ କରୁଛେ। ଏହି ମେଳାର ଉଦ୍ଦେଶ୍ୟ ହେଉଛି
ସେଥିପାଇଁ ତାଙ୍କୁ ସର୍ବପ୍ରଥମେ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି।
ଆଜି ଜିଲ୍ଲାରେ
ଆପଣମାନେ ଜାଣନ୍ତି ଯେ 2000 ମସିହାରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେବେ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାର ଦାୟିତ୍ୱ ନେଲେ, ଅନେକ ଆହ୍ୱାନ ଭିତରେ ଆମର ଯେଉଁ
ଯେଉଁମାନେ କୃଷି ଉପରେ ନିର୍ଭର କରନ୍ତି ଏବଂ ଆଧୁନିକ ଯନ୍ତ୍ରପାତି ବ୍ୟବହାର କରିବା ପାଇଁ ଯେଉଁ ଇଚ୍ଛୁକ ଚାଷୀମାନେ ଅଛନ୍ତି, ସେମାନଙ୍କୁ ଆଜି ଯନ୍ତ୍ରପାତି ଦିଆଯିବ
ଆର୍ଥିକ ବ୍ୟବସ୍ଥା, ଯାହାର ମୂଳ ମାନଦଣ୍ଡ ଥିଲା କୃଷି, ସେ କୃଷି ଏବଂ କୃଷକର ସଶକ୍ତିକରଣ ପାଇଁ ଏକ ସ୍ୱତନ୍ତ୍ର ବିଭାଗ, ସ୍ୱତନ୍ତ୍ର ବଜେଟର ବ୍ୟବସ୍ଥା, ଇଏ ସମଗ୍ର ଭାରତବର୍ଷରେ ଏକ ନୂଆ ଦିଗନ୍ତ ଦେଖେଇଥିଲା ଏବଂ ସେଇଆକୁ ଧରି ଆଜି ଆମେ ଆମର 23 ବର୍ଷର ଉପଲବ୍ଧି ଫଳରେ ଆମେ ଏତେ ଆଗକୁ ଆଗେଇଛୁ।
ଏବଂ ସେଇ ଯନ୍ତ୍ରପାତି ସାହାଯ୍ୟରେ ସେମାନେ ଆଧୁନିକ ପ୍ରଣାଳୀରେ କୃଷିର ଉନ୍ନତ କରିବା ପାଇଁ ସେମାନେ ଚାଷ ଜମିରେ ବ୍ୟବହାର କରିବେ ଯନ୍ତ୍ରପାତି। ଯାହା କହୁଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ
ଭାରତବର୍ଷର ପ୍ରତ୍ୟେକଟି କୃଷି
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇ ଯୋଉ 5T ମାଧ୍ୟମରେ
ଯାନ୍ତ୍ରିକ ଉପକରଣର ବ୍ୟବହାର ହେଉ ବା ଆମେ ୟିଲ୍ଡରେ ବିଭିନ୍ନ ସମୟରେ ଧାନ ଉତ୍ପାଦନରେ ମଧ୍ୟ ଯେଉଁ କୃଷି କର୍ମଣ ପୁରସ୍କାର ପାଇବା ପାଇଁ ପାଞ୍ଚ ପାଞ୍ଚ ଥର ଆମ ରାଜ୍ୟ ଯୋଗ୍ୟ ବିବେଚିତ ହେଇଛନ୍ତି।
ଜିଲ୍ଲାରେ ଯୋଉ କୃଷି ଯନ୍ତ୍ରପାତି ମେଳା କରିଛନ୍ତି, ସେଥିରେ ମୁଁ କହିବି କେବଳ ଏଗ୍ରିକଲଚର ଡିପାର୍ଟମେଣ୍ଟ ନୁହେଁ,
ସେଥିପାଇଁ ଆମର ରାଜ୍ୟର ପ୍ରଶାସକଙ୍କ ଭାବରେ କୃଷି ଚାଷୀ ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ସେମାନେ ସରକାରଙ୍କ ସହିତ ସମତାଳରେ ଚାଲିକରି କୃଷି ଯନ୍ତ୍ରପାତିକି ଆପଣେଇଛନ୍ତି ଏବଂ ଆଜି ଯେଉଁ ମେଳା ହେଉଛି ସେଥିରେ ମଧ୍ୟ ସେମାନେ ଭାଗ ନେଉଛନ୍ତି କୃଷକମାନେ।
ଆମକୁ ସବୁଥିରେ ଆଗକୁ ଆଗକୁ ଯିବାକୁ ପଡ଼ିବ। କୃଷି କହିଲେ କେବଳ ଧାନ ଚାଷ ନୁହେଁ, ଆମେ ଏଠାରେ ଭେଟନାରୀ କି ନେଇଥାଉ କୃଷି ସାଙ୍ଗରେ, ଭେଟନାରୀ ସହିତ ଆମେ
ଆଗାମୀ ଦିନରେ ଜଗତସିଂହପୁର ଜିଲ୍ଲା କୃଷକମାନେ ଆହୁରି ଅଧିକରୁ ଅଧିକ କୃଷି ଯନ୍ତ୍ରପାତି ବ୍ୟବହାର କରି ବିଭିନ୍ନ କ୍ଷେତ୍ରରେ ସମନ୍ୱିତ କୃଷିକୁ ଆପଣେଇ ନିଜ ଭିତରେ ଯେଉଁ ଆର୍ଥିକ ମାନଦଣ୍ଡକୁ ଆହୁରି ଉତ୍ତରୋତ୍ତର ଉନ୍ନତି କରିବା ସହିତ ସରକାରଙ୍କର ଯେଉଁ ପ୍ରଚେଷ୍ଟା ଦୀର୍ଘ 23 ବର୍ଷ ଧରି ଚାଲିଛି ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ କୃଷି ଅର୍ଥନୀତି, ତାକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବେ ବୋଲି ମୁଁ ବିଶ୍ୱାସ ଏବଂ ଭରସା ରଖୁଛି।
ଆଉ ଯୋଉ ତିନି ପ୍ରକାର ରହିଲା ତାକୁ ଆମେ ହର୍ଟିକଲଚର ଏବଂ ୟାକୁ ସବୁ ଆମେ ମିଶେଇକିରି ମିଶ୍ରିତ କୃଷି ଭାବରେ ଆମେ ନେଇଥାଉ କୃଷକମାନଙ୍କୁ ସବୁ କ୍ଷେତ୍ରରେ। ଯେତେବେଳେ
ସଭାରେ ଅନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ ମଧ୍ୟ ଜୈବିକ ସାରର ବ୍ୟବହାର କରିବାକୁ କହିଥିଲେ। ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ ସମସ୍ତ କୃଷକ ସମାଜକୁ ଧନ୍ୟବାଦ ଦେବା ସହ ମେଳାରେ ଆସିଥିବା ଉନ୍ନତ ଯନ୍ତ୍ରପାତିର ବ୍ୟବହାର କରି ଜିଲ୍ଲାର କୃଷିକୁ ସୁଦୃଢ଼ କରିବା ପାଇଁ ପରାମର୍ଶ ଦେଇଥିଲେ। ଜିଲ୍ଲାସ୍ତରୀୟ ଏହି ମେଳା ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଠାରେ ଉନ୍ନତ କୃଷି ଯନ୍ତ୍ରପାତିର ପ୍ରଦର୍ଶନ ଓ ବିକ୍ରୟ, ବିଭିନ୍ନ କୃଷି ଯନ୍ତ୍ରପାତି ପାଇଁ ସରକାରୀ ଆର୍ଥିକ ସହାୟତାର ସଚେତନତା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ନିମନ୍ତେ ବିଶେଷ ରିହାତି ଓ ବିକ୍ରୟ ବ୍ୟବସ୍ଥା, ବ୍ୟାଙ୍କ ସହାୟତା, କେନ୍ଦ୍ର ମାଧ୍ୟମରେ କୃଷି ଯନ୍ତ୍ରପାତି ପାଇଁ ଋଣର ବ୍ୟବସ୍ଥା, ନିର୍ଦ୍ଧାରିତ ସରକାରୀ ରିହାତିରେ କୃଷି ଯନ୍ତ୍ରପାତି କ୍ରୟ ନିମନ୍ତେ ଅଗ୍ରିମ ତତ୍କାଳ ବୁକିଂ ବ୍ୟବସ୍ଥା ଆଦି କରାଯାଇଛି। ଏହାଛଡ଼ା ପ୍ରତ୍ୟହ ବିଭିନ୍ନ କୃଷି ବୈଜ୍ଞାନିକମାନଙ୍କ ଦ୍ୱାରା ଜିଲ୍ଲାର 100 ଅଗ୍ରଣୀ ଚାଷୀମାନଙ୍କୁ କୃଷି ସମ୍ବନ୍ଧୀୟ ଉନ୍ନତ ଜ୍ଞାନକୌଶଳର ତାଲିମ ଦିଆଯିବା ସହ ସଫଳ ଚାଷୀମାନଙ୍କୁ ପୁରସ୍କୃତ କରାଯିବ। ଏହି ସଭାରେ କଟକ ଡିଭିଜନ ନିର୍ବାହୀ ଯନ୍ତ୍ରୀ ଦେବବ୍ରତ ଦାସ ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସଞ୍ଜୀବ କୁମାର ମୁଦାଲି ସରକାରଙ୍କ ତରଫରୁ କୃଷି ଓ କୃଷକଙ୍କ ଉନ୍ନୟନ ନିମନ୍ତେ କାର୍ଯ୍ୟକାରୀ ଯୋଜନା ଓ ଏହି ମେଳାର ଅଭିପ୍ରାୟ ବିଷୟରେ ସୂଚନା ଦେଇଥିଲେ। ପରିଶେଷରେ କୃଷି ଜିଲ୍ଲା ଅଧିକାରୀ ନବକିଶୋର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ କୃଷି ଅଧିକାରୀ ପ୍ରଭାସ ଚନ୍ଦ୍ର ପଣ୍ଡା, ତିର୍ତ୍ତୋଲ ବ୍ଲକ ଆତ୍ମା ଅଧ୍ୟକ୍ଷ ଦେବେନ୍ଦ୍ର କୁମାର ମଲ୍ଲିକ, ସମସ୍ତ ବ୍ଲକ କୃଷି ଅଧିକାରୀ ତଥା ସହକାରୀ କୃଷି ଅଧିକାରୀଙ୍କ ସମେତ ଅନ୍ୟ ବିଭାଗୀୟ ଅଧିକାରୀ, ସହରର ବରିଷ୍ଠ ବୁଦ୍ଧିଜୀବୀ, ସମସ୍ତ ବ୍ଲକରୁ ଆସିଥିବା କୃଷକ, ସ୍ୱୟଂ ସହାୟକ ଗୋଷ୍ଠୀ, କୃଷି ଯନ୍ତ୍ରପାତିର ନିର୍ମାଣ ସଂସ୍ଥା ଏବଂ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।